ମରିବା ପୂର୍ବରୁ କାହା ସହ ଲଫଡ଼ା? କଲ୍ ରେକର୍ଡରୁ ମିଳିବ କି ନୂଆ କ୍ଲୁ? ଶେଷ ମିନିଟ୍ରେ ସେଇ ରହସ୍ୟମୟ କଲ୍, କିଏ ଥିଲେ ସେ ଅଦୃଶ୍ୟ ବାବୁ? କାହିଁକି ଡିଲିଟ୍ ହୋଇଥିଲା ଚାଟ୍? ଡିଜିଟାଲ ଭାଇରସରେ ଲୁଚିଛି କି ମୃତ୍ୟୁର ସତ୍ୟ? କାହା ସହ ହୋଇଛି ସେଇ ସବୁ ଚାଟିଂ? 9 ବର୍ଷର ପୁଅକୁ ଅନାଥ କଲା କେଉଁ ପରିସ୍ଥିତି? ନା ୟା ପଛରେ ଅଛି ଖାକି ବର୍ଦ୍ଦି ବାବୁଙ୍କ ହାତ? କଟକର ଲାଲବାଗ ଥାନା ପରିସର ଭିତରେ ରହୁଥିଲେ ଜଣେ ଦକ୍ଷ ମହିଳା ପୋଲିସ ଅଫିସର ଆଇଆଇସି ବିୟୁଟି ମହାନ୍ତି। ସାଙ୍ଗରେ ଥିଲା ତାଙ୍କର 9 ବର୍ଷର କୁନି ପୁଅ। ସ୍ୱାମୀ ଘରଠାରୁ 1000 କିଲୋମିଟର ଦୂର ମୁମ୍ବାଇରେ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ ହଠାତ୍ ସେଇ ସରକାରୀ କ୍ୱାର୍ଟରର ବନ୍ଦ କୋଠରୀ ଭିତରୁ ମିଳିଲା ବିୟୁଟିଙ୍କ ଝୁଲନ୍ତା ଶବ। ଆଉ ଏହି ଖବର ପ୍ରସାରିତ ହେବା ପରେ ପୁରା ଓଡ଼ିଶାରେ ସୃଷ୍ଟି ହୋଇଛି କମ୍ପନ। ଘଟଣାକୁ ସପ୍ତାହେ ବିତି ଯାଇଥିଲେ ବି ସବୁଠୁ ବଡ଼ ପ୍ରଶ୍ନବାଚୀ, ଏହା ଆତ୍ମହତ୍ୟା ନା ୟା ପଛରେ ରହିଛି ଆଉ କାହାର କଳାକାରନାମା? ନିଜେ ଜୀବନ ହାରିଛନ୍ତି ନା ତାଙ୍କୁ ମରିବା ପାଇଁ ବାଧ୍ୟ କରାଯାଇଛି? ସନ୍ଦେହର ପାହାଡ଼ ଦିନକୁ ଦିନ ବଢୁଥିବା ବେଳେ ଏହି ରହସ୍ୟମୟ କାହାଣୀ ଭିତରକୁ ଏବେ ଏଣ୍ଟ୍ରି କରିଛନ୍ତି ଜଣେ ଖାକି ବର୍ଦ୍ଦି ବାବୁ। ପୋଲିସ ଡିପାର୍ଟମେଣ୍ଟର ହିଁ ଜଣେ ପ୍ରଭାବଶାଳୀ ଅଫିସରଙ୍କ ଆଡ଼କୁ ଏବେ ଲମ୍ବିଛି ସନ୍ଦେହର ସେଇ କଳା ପରଛାଇ। ତଦନ୍ତ ବଢ଼ିବା ସହ ଖୋଲୁଛି ରହସ୍ୟର ପେଡ଼ି। ବିୟୁଟିଙ୍କ କଲ୍ ଡିଟେଲ୍ସ ଯାଞ୍ଚ କରି ତଦନ୍ତକାରୀ ଟିମ୍ ଚକିତ ହୋଇଛି। ସେଇ ଶେଷ ରାତିରେ ସ୍ୱାମୀଙ୍କ ସହ କଥା ହେବା ପରେ ବିୟୁଟି ଆଉ କାହା ସହ ଘଣ୍ଟା ଘଣ୍ଟା କଥା ହେଉଥିଲେ? କିଏ ସେଇ ରହସ୍ୟମୟ ଶେଷ ବ୍ୟକ୍ତି, ଯାହାଙ୍କ ସହ ଆଲୋଚନା ପରେ ସେ ଆଖି ବୁଜିଥିଲେ? ଚର୍ଚ୍ଚା ହେଉଛି ସେ ଜଣେ ଖାକି ବର୍ଦ୍ଦି ପିନ୍ଧା ବାବୁ। ତେବେ କ'ଣ ଥିଲା ଦୁଇଙ୍କ ଭିତରେ ଲଫଡ଼ା? କାହିଁକି ମରିବା ପୂର୍ବରୁ ସବୁ ଚାଟିଂ ଓ ମେସେଜ ଗୋଟି ଗୋଟି କରି ଡିଲିଟ୍ କରୁଥିଲେ ବିୟୁଟି? କେଉଁ ସତ ଲୁଚେଇବାକୁ ଚେଷ୍ଟା କରୁଥିଲେ ମହିଳା ଆଇଆଇସି? ଏବେ ସେଇ ଡିଲିଟ୍ ଡାଟା ରିଟ୍ରାଇଭ୍ କରିବାକୁ ଫରେନ୍ସିକ୍ ଟିମ୍ ଦିନରାତି ଏକ କରିଛି। ବ୍ୟାଙ୍କ ଆକାଉଣ୍ଟର ଲକ୍ଷ ଲକ୍ଷ ଟଙ୍କାର ନେଣଦେଣ ଉପରେ ବି ନଜର ରହିଛି। ପୋଷ୍ଟମର୍ଟମ ରିପୋର୍ଟ ମୃତ୍ୟୁର କାରଣ ଶ୍ୱାସରୁଦ୍ଧ କହୁଥିଲେ ବି ଅସଲ ଗୁମର କିନ୍ତୁ ସେଇ ଡିଲିଟ୍ ହୋଇଥିବା ମେସେଜ ଭିତରେ କଏଦ ହୋଇ ରହିଛି। Bureau report, Reporters Today.